ଏହି ୬ଟି ଗୁଣ ଥିବା ନାରୀ ହୋଇଥାନ୍ତି ସୌଭାଗ୍ୟବତୀ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ସ୍ତ୍ରୀଙ୍କୁ ଘରର ଲକ୍ଷ୍ମୀ କୁହାଯାଇଥାଏ ଏବଂ ଭାରତୀୟ ସମାଜରେ ନାରୀଙ୍କୁ ଦେବୀଙ୍କ ପରି ସମ୍ମାନ ଦିଆଯାଇଥାଏ। ପ୍ରକୃତି ଅନୁସାରେ ନାରୀମାନଙ୍କୁ ସଂସାର ପରିଚାଳନାର ମୁଖ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ବିବାହ ପରେ ପତିଙ୍କ ଘରକୁ ଆସି ସେଠାରେ ସାରା ଜୀବନ ବଞ୍ଚିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇଥାଏ। କୁହାଯାଇଥାଏ, ଜଣେ ସ୍ତ୍ରୀ ହିଁ ଘରକୁ ସ୍ୱର୍ଗ ପରି ରଖିବାରେ ସମର୍ଥ ହୋଇଥାଏ ଏବଂ ନିଜ ପତି କିମ୍ବା ପରିବାର ପାଇଁ ଲକ୍ଷ୍ମୀ ସମାନ ହୋଇଥାଏ। ଏଥିସହିତ ଜଣେ ନାରୀ ଚାହିଁଲେ ଗୋଟିଏ ଭଲ ପରିବାରକୁ ମଧ୍ୟ ନଷ୍ଟ କରିଦେଇପାରେ। ତେଣୁ ଶାସ୍ତ୍ରରେ ନାରୀମାନଙ୍କର ସ୍ୱଭାବକୁ ନେଇ ବହୁତ କିଛି ଉଲ୍ଲେଖ ରହିଛି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ କେଉଁ ୬ଟି ଗୁଣ ଥିବା ନାରୀ ହୋଇଥାନ୍ତି ସୌଭାଗ୍ୟବତୀ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଯେଉଁ ନାରୀମାନେ ମଧୁର କଥା କହିଥାନ୍ତି, ସେମାନଙ୍କୁ ସୌଭାଗ୍ୟବତୀ ନାରୀ ବୋଲି କୁହାଯାଇଥାଏ। ଏପରି ନାରୀ ଛୋଟ ବଡ଼ ସମସ୍ତଙ୍କୁ ସ୍ନେହ ଏବଂ ଆଦର ତଥା ସମ୍ମାନ ମଧ୍ୟ ଦେଇଥାନ୍ତି। ନମ୍ବର 2, ଯେଉଁ ନାରୀମାନେ ଧର୍ମ ଉପରେ ବିଶ୍ୱାସ ରଖନ୍ତି, ସେବାଭାବ, କ୍ଷମାମୟୀ, ଦାନୀ, ବୁଦ୍ଧିମତୀ, ଦୟାଳୁ ଏବଂ ନିଷ୍ଠାର ସହିତ କର୍ତ୍ତବ୍ୟ ପାଳନ କରୁଥାନ୍ତି, ତେବେ ସେହି ନାରୀମାନଙ୍କୁ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି କୁହାଯାଏ। ଏହିପରି ନାରୀ ଗୃହରେ ପାଦ ଦେଲେ ପରିବାରର ସମ୍ମାନ ବୃଦ୍ଧି ହେବା ସହିତ ଉନ୍ନତି ମଧ୍ୟ ଘଟିଥାଏ। ନମ୍ବର 3, ଶାରୀରିକ ବା ବାହ୍ୟ ରୂପରେ ନୁହେଁ, ଗୁଣ ବା ଅନ୍ତରରେ ଯେଉଁ ନାରୀ ସୁନ୍ଦର, ସେହି ନାରୀକୁ ସୌଭାଗ୍ୟବତୀ ନାରୀ ବୋଲି କୁହାଯାଇଥାଏ। ନମ୍ବର 4, ଘରକୁ ଆସିଥିବା ଅତିଥିଙ୍କ ସେବାରେ କୌଣସି ବି ପ୍ରକାରର ହେଳା କରୁନଥିବା ନାରୀମାନଙ୍କୁ ମଧ୍ୟ ସୌଭାଗ୍ୟବତୀ ନାରୀ ମଧ୍ୟ କୁହାଯାଏ। ନମ୍ବର 5, ଅନ୍ୟର ଦୁଃଖ ସହିପାରୁନଥିବା, ଏହା ସହିତ ଅନ୍ୟର ଦୁଃଖରେ ଦୁଃଖୀ ହେଉଥିବା ନାରୀ ମଧ୍ୟ ନିଜର ସାମର୍ଥ୍ୟ ମୁତାବକ ଯଦି ସାହାଯ୍ୟ କରୁଥିବ, ତେବେ ସେହିପରି ନାରୀକୁ ମଧ୍ୟ ସୌଭାଗ୍ୟବତୀ ନାରୀ କୁହାଯାଏ। ଭେଦଭାବ ନ କରି ଘରେ ସମସ୍ତଙ୍କୁ ସମାନ ଭାବରେ ଭୋଜନ କରୁଥିବା ନାରୀଙ୍କୁ ସୌଭାଗ୍ୟବତୀ ନାରୀ ବୋଲି କୁହାଯାଏ। ନମ୍ବର 6, ଯେଉଁ ନାରୀ ପତିବ୍ରତା ଧର୍ମ ପାଳନ କରିଥାନ୍ତି ଏବଂ ଧର୍ମ ସହିତ ନୀତି ମାର୍ଗରେ ଚାଲିବାକୁ ପରିବାରର ଲୋକଙ୍କୁ ପ୍ରେରଣା ପ୍ରଦାନ କରିଥାନ୍ତି, ତେବେ ସେହି ନାରୀମାନଙ୍କୁ ମଧ୍ୟ ସୌଭାଗ୍ୟବତୀ ନାରୀ ବୋଲି କୁହାଯାଏ। ତେବେ ବନ୍ଧୁଗଣ, ଯେଉଁ ନାରୀମାନଙ୍କ ପାଖରେ ଏହିସବୁ ଗୁଣ ରହିଥାଏ, ସେହି ନାରୀମାନଙ୍କୁ ସୌଭାଗ୍ୟବତୀ ନାରୀ କୁହାଯାଇଥାଏ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।